ଗୋଟା ବସ୍ ଆସିଲା ବେଳେ ପୁରା ଛାନିଆ ଭାଇ, କାଳେ ଚଢ଼େଇ ଚଢ଼େଇ ଦବ କି ଗୁଡୁନା ଉଠିଗଲେ। 12 କିଲୋମିଟର ଚାଲିକି ଆସିଲା ପରେ ଗୁଡୁନା ବସ୍ ଆସିଲା ବେଳେ ଉଠି ଯାଉଛନ୍ତି ଭାଇ। ଯେତେ କଷ୍ଟ ହେଲେ କ'ଣ ହେଲା, ବସ୍ ଯଦି ଚଢ଼େଇ ଦବ ତ ଚେପା ହେଇଯିବ ଟୋଟାଲ ସବୁ। ତ ଗାଇସ୍, ଆମେ 12 କିଲୋମିଟର ଚାଲିକି ଆସିଲା ପରେ ଏମିତି ସବୁ କିଛି ପଡ଼ିଛନ୍ତି ଭାଇ। ଦେଖ, ଇଏ ସବା ପଛରେ ଆଉଛନ୍ତି, ଆଉ ଟୋଟାଲି ଚାଲି ହଉନି ଆକୁ, ଇଏ ଟୋଟାଲି ଚାଲି ପାରୁନାହାନ୍ତି। ଆଉ ରହିଲା ବେଳେ କାହିଁ ରହୁଛ, ଏକାଥରେ ସିଧା ଥୋଇବ ଯିବା।
ଆଚ୍ଛା, ସେ ଯାଉ, ସେ ଯିବ, ଯା ଚାଲ ଯିବ ଯା।
ହଉ ଠିକ୍ ଅଛି, ତମେ ଯାଅ। ଆମର ଏଠି ଏମିତି ପିଲାମାନେ ସବୁ ଶୋଇଛନ୍ତି ଭାଇ। ଦେଖ, 12 କିଲୋମିଟର ଚାଲିକି ଆସିଲା ପରେ ଏମିତି ସବୁ ଶୋଇଛନ୍ତି। ମୋତେ ଟୋଟାଲି କାଟୁନି, କିନ୍ତୁ ଇଏ ଶୋଇଛନ୍ତି। ଗୋଟା ବସ୍ ଆସିଲା ବେଳେ ପୁରା ଛାନିଆ ଭାଇ, କାଳେ ଚଢ଼େଇ ଚାଢ଼େଇ ଦବ କି, କାଳେ ଚଢ଼େଇ ଚାଢ଼େଇ ଦବ କି ଗୁଡୁନା ଉଠିଗଲେ ହେଲା। 12 କିଲୋମିଟର ଚାଲିକି ଆସିଲା ପରେ ଗୁଡୁନା ବସ୍ ଆସିଲା ବେଳେ ଉଠି ଯାଉଛନ୍ତି ଭାଇ। ଯେତେ କଷ୍ଟ ହେଲେ କ'ଣ ହେଲା, ବସ୍ ଯଦି ଚଢ଼େଇ ଦବ ତ ଚେପା ହେଇଯିବ ଟୋଟାଲି ସବୁ। ଗାଇସ୍, 12 କିଲୋମିଟର ଚାଲି ଆସିଲା ପରେ ଆମ ପିଲା ଏମିତି ଶୋଇଛନ୍ତି, କପିଳାସ ପାଇଁ ଯାଉଛନ୍ତି ପାଣି ନେଇକି। ଗୁଡୁନା, ତମ ପାଦ ଦେଖିଲ, ନାଲି ତ ପଡ଼ିଛି, ନାଲି ପଡ଼ିଛି, ହଁ ଟୋଟାଲ ନାଲି। ଦୀପୁ, ତୋ ପାଦ ଦେଖା। ଇଏ ସାଲା ଦୀପୁର ଟୋଟାଲ ନାଲି, ଟୋଟାଲ ନାଲି। ରାଜା ତୋର? ରାଜା ପାଦ କିଛି ହେଇନି, ଖାଲି ଟିକେ ଟିକେ ନାଲି ପଡ଼ୁଛି। ପିଙ୍କୁନୁ ତୋର? ପିଙ୍କୁନୁର ଖାଲି ଟିକେ ବୁଢ଼ା ଆଙ୍ଗୁଠି କତିରେ ନାଲି। ପପୁନା ତ ଶୋଇଛନ୍ତି, ତାଙ୍କର ବି ନାଲି ପଡ଼ିଯାଇଛି ଭାଇ। ମୋର ଦେଖିଆ, ଏ ମୋର ବି ନାଲି। ଯାହା ବି ନାଲି ତ ପଡ଼ିବ, ଯାହା ବି ହେଲେ 10-12 କିଲୋମିଟର ଚାଲିକି ଆସିଲା ପରେ ନାଲି ତ ଯାହା ବି ହେଲେ ପଡ଼ିବ। ରାସ୍ତାଘାଟରେ ଏମିତି ଶୋଇଛନ୍ତି ସବୁ, ସବୁ ଏମିତି ଶୋଇଛନ୍ତି। ବାମକୁ ଏଇଠି ରଖିଦେଇକି ଗଛରେ ଫଛରେ ଟଙ୍ଗେଇ ଦେଇକି ଏଇଠି ରଖିକି ଭାଇ ଏମିତି ସବୁ ବଇଛୁ। ତାପରେ ଗାଡ଼ିଆରେ ଗାଧେଇକି ଯିବୁ। ଆଉ 10 କିଲୋମିଟର, ଆଉ 10 କିଲୋମିଟର ପରେ କେଉଁଝରରେ ପହଞ୍ଚିବୁ। ତ ଗାଇସ୍, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। I Hope ଆପଣ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଗାଇସ୍। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ପାର୍ଟ 1 ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି କପିଳାସର, ଭାଇ ଦେଖନ୍ତୁ, ବହୁତ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ପର ବ୍ଲଗ୍ରେ। ଟାଟା, ବାଏ।